ଏଇ ଚକୋଲେଟ୍ ଭଲ ନା, ମୁଁ ଖାଇବି। ଯାଉ, ସେ ବୁଲିବାଲିକି ଆଣୁଛି ପୁଅଟା ହେଇ କଥା ହେଇଗଲା। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଯେତେବେଳେ କଥା ଆରମ୍ଭ କରୁଛି, ସେତେବେଳେ ଜିଭ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏମାନେ ରେଡି ହେଉଛନ୍ତି, ଯିବେ ମାଇଁ ପାଖକୁ, ନୂଆ ମାଇଁ ପାଖକୁ। ହଁ।
ପୁଅ ଦେଖ।
କଣ କହୁଛୁ?
ମୋ ପୁଅ ଜମା ଲିପବାମ୍ ଲଗା ହଉନି ପୁଅ।
ତାକୁ କହିଛି ବୟ ଲିପବାମ୍ ଲଗେଇବୁନି, ତାକୁ ଝିଅ କହିଛି।
ଏତେ ବଦମାସ ମାନେ ସବୁ।
ଲିପବାମ୍ ଲଗେଇଲେ ହ୍ୱାଇଟ୍ କଲର ଲାଗେ।
କାହିଁକି ଲଗେଇବ ସେ?
କାହିଁ ହ୍ୱାଇଟ୍ କଲର୍ ଲଗେଇବ ସେ?
ପିଙ୍କ ଲଗେଇଲେ ସେ ଝିଅ ଦେଖାଯିବ ସବୁ।
ଝିଅ ପୁଅ କଣ? ଛୋଟ ପିଲା, ଛୋଟ ପିଲା ନା, ଝିଅ ପୁଅ କଣ ଏଥିରେ? କୋଉଠି ତା ଓଠ ଦେଖାଲା, କଣ ଦେଖାଲା? ମୁଁ ଦେଖିଲି ତ ଜମା ଲଗେଇ ଯାଉଛୁ, କେତେ ସୁନ୍ଦର ଦେଖାଲା ତା ଓଠ।
ଚାହିଁ ଟିକେ ପୁଅ ଏପଟେ।
ପୁଅ ସେପଟେ ଯାଇନି।
ପୁଅଟେ ଚାହିଁ।
ନାଇଁ।
ସେଇଟା ଆକ୍ଚୁଆଲି ଝିଅ ହିଁ ଲାଗୁଛି।
ମୋ ପୁଅ ଛୁଆଟା।
ଛୁଆଟା ବଡ଼।
ତାକୁ କଣ ବୟ କହୁଛୁ?
ମୁଁ ନିଜେ
ନାଇଁ, ସେତିକି।
ହଁ, ସେ ବୟ ବାଲା ଛୁଆ।
ବୟ ବାଲା ଛୁଆ।
ଏମିତି କାଇଁ ହଉଛି?
କାଇଁ ହଉଛି କି?
କାଳେ ଝିଅ ପିଲା ହେଲେ ତା କାମ ଅଛି।
ସେ ପିଙ୍କ କଲର ଲଗେଇବ, ମୁଁ ତାକୁ କହିଛି। ପିଙ୍କ କଲର ଲିପବାମ୍ ଲଗେଇବ।
ତାହେଲେ ବାବା କଣ ପାଇଁ ଲଗାଉନାହାନ୍ତି?
ବାବା ନ ଲଗାନ୍ତୁ।
ଯା, ସେ ପଛକୁ ଯା।
ସିଏ ଲଗେଇବ।
ବଦମାସ ଝିଅ।
ମୁଁ ବି ବୟ ନୁହଁ।
ବୟ ନୁହଁ। ନାଇଁ, ସେ ବୟ ନୁହଁ। ତୁ ଦେଖାଉଛୁ ବୟ ଭଳିଆ। ତୁ ଦେଖାଉଛୁ ଦମ୍ଭାଳିଆ ବୟ।
ସେ ବୟ।
ସେ ବୟ ନୁହଁ।
ସିଏ ବୟ।
ସେ ବୟ ନୁହଁ।
ତାହେଲେ ଗର୍ଲ।
ହଁ, କ୍ୟୁଟ୍ ଗର୍ଲ ସେ।
ତାମାନେ ପୁଅ ସାର୍ଟ କଣ ପାଇଁ ପିନ୍ଧୁଛୁ? ଫ୍ରକ୍ ପିନ୍ଧ।
କାହିଁକି ଫ୍ରକ୍ ପିନ୍ଧା କଣ ଜରୁରୀ?
ହଁ।
କାଇଁ, ତୁ କଣ ଝିଅ ଶାଢ଼ୀ ପିନ୍ଧୁଛୁ? ତୁ ବି ପିନ୍ଧୁଛୁ ନା ପୁଅ ଶାଢ଼ୀ?
କଣ ପାଇଁ କୋଉଦିନ ଗୋଟେ ମୁଁ ଫ୍ରକ୍ ପିନ୍ଧିଥିଲି, ସିଏ କଣ ପିନ୍ଧିଥିଲା? ତାକୁ ଆଜି ପିନ୍ଧିଲେ।
କାହିଁକି? ତୁ ଯେମିତି ପକେଇଛୁ, ସେ ସେମିତି ପକେଇଛି ନା ପକେଇନି? ତୁ ବାସ୍, ବେବି ଝିଅ ବୋଲି କହୁଛୁ ତ, ବେବି ପକେଇଛି, ଇଏ ବି ପକେଇଛି, ସିଏ ବି ପକେଇଛି, ତାହେଲେ ସମସ୍ତେ ସମାନ ପକେଇଛନ୍ତି।
ବେବି ପକେଇନି କି? ମତେ ତାର ମୋର ଅଲଗା ଅଲଗା। ଦେଖ, ଏଇଟା ଦେଖ।
ହଁ, ତାର ଯେମିତି ଝିଅର ସେମିତି।
ଆମେ ଦେଖ, ଚିତ୍ର ଦେଖ।
ହଁ।
ୟାର ତାର ସମାନ ନା, ୟାର ତାର
ତାର ସମାନ ତ, ତା ଦିହଙ୍କର ସମାନ ତ।
ହଁ, ତାହେଲେ ସେ ଗର୍ଲ।
ସେ କ୍ୟୁଟ୍ ଗାର୍ଲ।
କିଏ?
ଇଏ।
ନାଇଁ।
ଏ ପୁରା ପାଗଳ ହେଇଯାଇଛି, ତାକୁ କାଳେ ଗାର୍ଲ ତାକୁ ଜିନିଷ ମିଳିବ। ଇଏ ବହୁତ ବଦମାସ, ତୁ ବହୁତ ବଦମାସ କରୁଛ। ହଁ, ସିଏ ଗର୍ଲ, ସେ କ୍ୟୁଟ୍ ଗର୍ଲ।
ତାହେଲେ ସେ ମମି ଗୁଡ଼ା କଣ ଡଲ୍ ସାଙ୍ଗରେ ଖେଳିବାକୁ। ହଁ।
ତାକୁ ମାରୁନି ଚଟକଣି।
ଅବଭିୟସଲି ଗର୍ଲସ ମାନେ ତ ଡଲ୍ ଖେଳନ୍ତି।
ଅବଭିୟସଲି ଲୋ ବା, ସେ କଣ ହଉଛି? ସବୁ ମୋବାଇଲର ଅସର ହେଲା, ମୋବାଇଲର ଅସର।
ନାଇଁ।
ବହୁତ ଜଲ୍ଦି ଛୁଆ ମାଡ଼ ଖାଇବୁ।
ଗୁଗୁଲ ଚା ଢାଳିବ ମୋର।
କ୍ୟୁଟ୍ ହେଇକି ରହ, ଭଲ ଲାଗିବ କଥା ଶୁଣିବା ପାଇଁ, ବୁଝିଲୁ?
ବେଶୀ ବୟସଠୁ ଅଧିକା କଥାବାର୍ତ୍ତା କରନା ହେଲା, ଛେଚା ଖାଇବୁ ସମସ୍ତଙ୍କଠୁ।
ନାଇଁ।
ନିଧୁମ ମାଡ଼ ଖାଇବୁ।
ହେବିନି, କୁଆଡ଼େ ନେବିନି ତୋତେ, ଜାଣିଛୁ।
ଠିକ ଅଛି।
ଏ ତୁ ଚା ପିନ୍, ଚା ପି, ଥଣ୍ଡା ହେଇଗଲା, ଚା ପି। ବଟ ବଟ ବଟ। କାଲି ତା ବାପା ଆସୁ, ବହେ ଛେଚା ଖାଇବ। ଜୋତା ଛିଡ଼େଇଛି ନା, କାଲି ଆସୁ ବାପା, ବହେ ଛେଚା ଖାଇବ, ତାପରେ ତା ରଙ୍ଗ ଛାଡ଼ିବ। ଠିକ ଅଛି, ସେ ତାହେଲେ ଛାଡ଼ିଯିବ, ରହ, ବେତରେ ମାଡ଼ ଖାଇବୁ।
କହିଲାଣି ମୁଁ ରେଡି ଅଛି, ମାନେ ଇଏ ମାଡ଼ ଖୋଜୁଛି ହେଲା।
ତୁ ସୁନା ଝିଅ, ସୁନା ସୁନା ଝିଅ, ଏଇ ସୁନା ପୁଅ ହେଲା।
ଖାଲି ପାଣି।
ଗୁଗୁଲ, ପାଣି ଟିକେ ଦେଲେ, ସେଠି ଥୁଆ ହେଇଛି ଦେଖ, ଏଇଠି ରଖ, ଏଇଠି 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 ଥଣ୍ଡା ପାଣି। ଆଉ କୁଆଡ଼େ ଗଲା? ଏଇ ତଳେ ତଳେ।
ମିଳିଯିବ, ମିଳିଯିବ, ସେ ଘାଣ୍ଟ କରିଦେବ, ମାଛ ନହେଲେ ସାଧା ଘାଣ୍ଟ କରିଦେବ।
କଳା କାଟନି ବସୁନା।
ତୁମେ ଯଦି ରୁଟି ଖାଇବ, ତୁମ ପାଇଁ ବି ରୁଟି ଆମର କରିଦେବେ ଆମ ବୋଉମାନେ। ହଁ, ଖାଇବ ରୁଟି ଭଲ କରିବ, ବୁଝ ଏମିତି ବି ହେଇଯିବ।
ହଁ।
ଓହ, ମୁଁ ଆଜି ସମୟରେ ସେ ପାଖରେ ଟିକେ ବସିବି।
ଏଇଠି ଆସି ବସୁନୁ।
ଏଠି ଆଉ ଏସି ଫେସି ନହେଲେ ଚଳିବନି।
ନାଇଁ, ବହୁତ ଗରମ ହଉଛି।
ମନ ହଉନି ସନ୍ଧ୍ୟାରେ।
ଯଦି କହିବ ରୁଟି ହବ, ମୁଁ କରିବି, ନହେଲେ
ରୁଟି ତ ଖାଇବେ ଛୁଆ ପିଲା, ରୁଟି ଖାଇବେନି ଆଉ ଭାତ ଖାଇବେ ସବୁ।
ହଁ, ତାକୁ ଲାଗି ଚାରି ଛଅଟା କରିଦେବି। ସେ କାମ କଲା ଇଆଡ଼େ ବହୁତ ଆମର ଅଛନ୍ତି। ତୁମେ ଆସିଛ।
ନା, କଣ ଛତୁଆ କରୁଛୁ?
ଛତୁଆ ଆମର ବି ଅଛି, ଛତୁଆ ସବୁ ପ୍ରକାର ମିଶି।
ଛତୁଆ ଆମେ ଆଣିନଥିଲୁ, କଣ ଛତୁଆ
ମୁଁ ଛତୁଆ ଆଣିନି ତ, ସରିଯାଇଥିଲା ମୋ ପାଖରେ ତ। ମୋ ମା କହିଲେ ଛତୁଆ ଆଣି, ସେ ତାର ବସିକି ଛତୁଆ କରୁଛି। ମୁଁ ତ ମା ଏବେଠୁ କହୁଛି ଛତୁଆ।
ରୁଟି ସିଏ ରୁଟି ଖାଇବ।
ମୁଁ ଖାଇବି ନା କିଛି।
କିଛି ଖାଇବୁନି?
ରୁଟି ପିଲାଙ୍କ ଲାଗି।
ପିଲାଙ୍କ ଲାଗି ଛଅଟା, ମୋର ଦିଟା।
ଉଡୁଛି ମୁଁ।
ନା, ମୁଁ ଭାତ ଖାଇବି। ମୋ ବାପା ଭାତ ତିନି ଟାଇମ୍ ଖାଇନି। ସକାଳେ ପଖାଳ ଖାଇଲି, ଭାତ ଖାଇଲି, ଭାତ ଖାଇ ଖାଇବ ଆଉ।
ଝଡ଼ିଗଲୁଣି।
ଭାତ ଖାଇନି, ମୋ ପାଇଁ ରୁଟି କରିବ, ମୁଁ ଖାଇବି।
ରୁଟି କରିଦେବି ନା ଛଅଟା ଆମ ମମି କରିଦେବେ ଭଲ ବା।
ଏଇ ଚା ଦେଖିବୁ।
ଆମ ପୁଷ୍ଟ ପୁଷ୍ଟ ହେଇନି, ଆଜି ବସିଛି ଦିଅର ସାଙ୍ଗରେ। କହିଲା, ବାବୁ ବାବୁ, ମୁଁ ଆଜି ରୁଟି ଖାଇଛି।
ବାବୁ କାହାକୁ ଡାକୁଛି?
ସିଦିନ ସମସ୍ତଙ୍କୁ ସବୁ ପିଲା ଛୁଆଙ୍କୁ ପଇସା।
ରୁଟି ଆଉ କିଏ ସେପଟେ ଖାଇବ ନା ସବୁ ଭାତ ଖାଇବେ?
କିଏ ଜାଣେ କିଏ ଖାଇବେ, କଲା ପାଖରୁ ଗଳି ପଡେ। ମୁଁ କହିଲି କାହାକୁ କହିବି?
ଇଏ ଏଇଠି ବସି
ଟାଟା, ଆମ ଡିସ୍କସନ୍ ସରୁ।
ଇଏ ଏଇଠି ବସିଛନ୍ତି।
ରୁଟି କଲେ ହିଁ ବହୁତ ରୁଟି କରିବାକୁ ପଡ଼ିବ ସମସ୍ତଙ୍କ ପାଇଁ, କରିବା ପସିବଲ ନୁହଁ।
ଲାଗି ଗଳି କରିବେନି ବ୍ୟସ୍ତ ନା। ଯାଉଛି ଦଳିଦେବି, ସବୁ ହଟକେସରେ ରଖିଦେବି, ନହେଲେ ତୁମ ହଟକେସ ନେଇକି ପୁରେଇବି।
ଆମେ ଯାଉଛୁ, ଚାଲ, ଆମେ କରିଦେବୁ।
ତୁ କଣ କରିବୁ ବା? ମୁଁ ଆମେ କରିପାରିବୁ?
ମୋ ପାଖରେ ଅଛି।
ହଁ, କଥାବାର୍ତ୍ତା ବସି ସେ ହସ ଖୁସି।
ମାରିବି ଦେଖିବ ନା।
ଆମର ହଉଛି ଛତୁଆ।
କରିକି ଆଣିଛି ମେସିନ୍।
ମେସିନକୁ ତ ପ୍ଲେନ୍ କଲେ ଝିଅ ଖାଉନି ବା।
ପୁରା ପ୍ଲେନ୍ ହେଲେ ଖାଇବନି।
ପ୍ଲେନ୍ ଗୁଣ୍ଡ ସେ ଖାଇବନି ନା, ମୁଁ ଆଉ ଟିକେ ସବୁ ଇଏ
ଆମ ପୁଅ ଖାଇବା ଲାଗି ନା ତୋ ନନା ସାନ।
ରେଡି ହେଇଗଲେ? ରେଡି ଯିବା ପାଇଁ? ହଉ। ଆମର ସଜା ହେଇଛି ସବୁ କାଲି ପାଇଁ। କାଲି ରିସେପସନ୍ ନା, ସେଥିପାଇଁ କାମ ହେଉଛି।
ଦଳ ବଳ ଚାଲିବ।
ଚାଲ।
ଡାକ୍ତର ଡିଆଁ ମାରୁଛନ୍ତି।
ସବୁଦିନ କାହିଁକି ଏତେ ହବ? ଆଉ ଦେଟା ଏଇଟା ଅଧାଟା ବାସ୍।
ବାବା, କାଲି ଗୋଟେ ଦିନ ଗଲେ ରବିବାର ସବୁ ଫାଙ୍କା ହେଇଯିବେ ଆଉ ନୁହଁ?
ହୁଁ, ରବିବାର ରାତି ବେଳେ ସବୁ ଫାଙ୍କା।
ମୁଁ ଆଜି ଜାଣିପାରିଲିନି ସମୟଟା, ବସି ବସି ସେଠି କଥା
ତୁ ପଳେଇବୁ, ତୋ ଶାଶୁକୁ ପଠେଇଦବୁ ଆଉ।
ମୋ ଶାଶୁ।
ଯାଉ ଆଉ।
ଏବେ ଯିଏ ଆସିଲେ
ସୁଶାନ୍ତ କା ରୋଷେଇ କରୁଛନ୍ତି। ସକାଳେ ସୁଶାନ୍ତ କା ଉପରେ ଗାଳି ହେଇଛି କାକରା ପାଇଁ। ହେଁ।
ବର୍ଷା ନେଇ ଆସିବ, ବାପା ଆମ ଗାଁକୁ ଚାଲତୁ ରାନ୍ଧି ଆଣିକି ଦିଏ ସବୁ ହାତରେ
ଏଇ ଚକୋଲେଟ୍ ଭଲ ନା, ମୁଁ ଖାଇବି।
ଆଉ ଟିକେ ମାରିଦେବି ପବନ ନଦେଲେ ଶୁଖିଯିବ ବେଶୀ ନରମ।
ଏଇଟା ରିସେପସନ୍ ଶାଢ଼ୀ। ମୋ ଖୋଲ ଭାଙ୍ଗିଗଲା। ହଁ, ବ୍ଲାଉଜ ହେଇଯାଇଛି ନା?
ହଁ।
ଏଟା ଚଏସ୍ କିଏ କରିଛି?
ବବୁଲୁ।
ସବୁ ବାବୁ ଚଏସ୍ କରିଛି।
ସବୁ ବବୁଲୁ, ସବୁ ବବୁଲୁ, ସବୁ ଆରେଞ୍ଜମେଣ୍ଟ, ସବୁ ତ ସେ କରୁଛି, ସବୁ କରୁଛି।
ବଢ଼ିଆ ହେଇଛି ଶାଢ଼ୀ।
ଭଲ ହେଇଗଲା।
ହଁ, କଲର୍ଟା ଭଲ ଅଛି।
କଲର ପୁରା ସବୁ। ବ୍ଲାଉଜ ତିଆରି କରିଦେଇଛି, ସବୁ ଲଗେଇ ଦେଇଛି, ସବୁ ସାରିଦେଇଛି। ତା ବେଳକୁ କଣ କରୁ ସେ ନିଜେ କରିପାରିଲା କି ପାଟ?
ହୁଁ।
ଏଟା କି ପାଟ?
କି ପାଟ, ମୋ ଶାଢ଼ୀ ବିଷୟରେ ମୋର ଜ୍ଞାନ ନାହିଁ।
କୁଲା ପାଟ।
କି ପାଟ?
କୁଲା।
କୁଲା ପାଟ, କୁଲା ପାଟ, କୁଲା ପାଟ।
ଭଲ ଲାଗୁଛି ନା?
ହଁ, ଭଲ ଅଛି, କଲର୍ଟା ଭଲ ଅଛି। ଅଲଗା ବେଳେ ପିନ୍ଧି ପାରିବ ସେ, ନାଲିଆ ଫାଲିଆ ହେଲେ ପିନ୍ଧି ପାରିବନି।
ସେଇଟା ହଉଛି କଥା। ଅନ୍ୟ ଦିନ।
ଆଜ୍ଞା, ଏଇଟା ଶାଢ଼ୀଟା କାଲି ପିନ୍ଧିବ ବୋଉ। ହଁ, ଏ ଘର ତରଫରୁ କରାହେବନି ନା ଶାଢ଼ୀ? କି ଝାଳ ବାହାରୁଛି ଏତେ ଶାଢ଼ୀ, ପ୍ରବଳ ଗରମ ହଉନି? ଏଇ କାଲି ପିନ୍ଧିକି ଛିଡ଼ା ହେବ ସେ।
ଏ ଯୋଉ ଜରି।
ବେଶୀ ୱେଟ୍ ନାହିଁ, ଭଲ ଅଛି ସେଟା। ହଁ, ବେଶୀ ୱେଟ୍ ହେଇଥିଲେ ବି ଭଲ ପିନ୍ଧି ପାରିନଥାନ୍ତା, ଗରମରେ ବି।
ଶାଢ଼ୀ ନୂଆ ଶାଢ଼ୀ ନା ଗରମ ଗରମ।
ନାଇଁ, ଏଇ ଶାଢ଼ୀ ତ ଗରମ ହବ, ଗରମ ହବ। ହଁ, ପିନ୍ଧିବ ଗୋଟେ ଦିନ, ଗୋଟେ ଦିନ ପିନ୍ଧିବାକୁ ପଡ଼ିବ।
ଯୋଉ 2-4 ଘଣ୍ଟା ପିନ୍ଧିବ ସେତିକି ତ ପୁରା।
ହଁ, କାଲି ସକାଳୁ ବସିବ ନିଆଁ ପାଖରେ ପୂଜା।
ହଁ।
ବବୁଲ ବେଳକୁ ଯୋଉ ଗରମ ଲୋ ମା ସେ ଘରେ, ଆଉ କ'ଣ ଦେଇ ହଉନି।
ସେ ପଚାରିଲେ କଣ ହେଇଛି ପପୁ, ମାଛ ଡାଲମା ହେଇଯିବ, ନେଇ ଆସି ପୁଅ କହିଲା।
ମାଛ ମିଳିଲାନି।
ସେ ଆଉ କେହି ଖାଇବେନି, ବାହାରିକି ପଳେଇବେ ସବୁ।
ନା ନା, ତୁ କହିବୁ ଖାଅ, ସେ ଖାଇବେ। ସେ କହିବେ କାହିଁ ମାଛ ପଡ଼ିଲାନି, କହିବେ ତୁମ ଭାଗରେ ପଡ଼ିନି କି ତୁମେ ଆଜି ଆସିଛ ତ ସେଠୁ ଦୂରରେ, ତୁମେ ଜାଣିପାରିଲନି, ସେ କେତେବେଳେ ପଳେଇଗଲା। କଣ୍ଟା କହିବୁ ତା କଣ୍ଟା ଗୁଡ଼ା ସବୁ ବାହାରି ଯାଇଛି, ଆଜି ଗୋଟେ ନୂଆ ଷ୍ଟାଇଲ୍ ହେଇଛି। କଣ୍ଟା ଥିଲେ ସିନା ତୁମେ ଜାଣିଥାନ୍ତ। ଆଜି ତ ଖାଲି ଇଏଗୁଡ଼ାକ ହେଇଛି ଆଉ ସାଧା।
ପାନ ଖାଇଯାଅ, ରଖିଥାନ୍ତ ଖାଇବା।
ଏ ଶାଢ଼ୀ ଦେଖିଛୁ ରିସେପସନ୍?
ଦାନ୍ତ ପାଟି।
ଶାଢ଼ୀ?
ଶାଢ଼ୀ ଦେଖିଛୁ ରିସେପସନ୍?
ନାଇଁ। ଦେଖିନି, ଏବେ ଥୋଇଥିଲା, ଚଗୁଲା ଦେଖଉଥିଲା କାଲି, ମୁଁ ଦେଖିନି।
ମୁଁ ସେଇଠି ଥୁଆ ହେଇଛି, ମୁଁ ଦେଖୁଥିଲି।
ପକେଇଦେଲି ଫାଟି ଫାଟି।
ଏ ଲୋ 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 ଲୋ।
ଇଏ କହିବ କି ଶାଢ଼ୀ?
ମୁଁ କହିବି ଏଇଟା ଲକ୍ ଇଏ ହେଲା ବକ୍ସ ଶାଢ଼ୀ।
ଇଏ ଗୋଟେ ସେ ତ ସାନମା କହିଲା କ'ଣ କୁଲା ଶାଢ଼ୀ।
କଣ?
କୁଲା ଶାଢ଼ୀ।
ନୂଆ ମା କହିଲା କୁଲା ପାଟ, ମୁଁ କହିଲି କୁଲା ପାଟ କଣ?
କୁଲା ପାଟ।
ଇଏ କଣ ଚିକଚିକିଆ ପାଟ?
ଷ୍ଟୋନ୍ ଟିକେ ଟିକେ ଲାଗିଛି ଆଉ।
ଏ ଯୋଉ ପୂଜା ସିନେମା ଟିକେ ଟିକେ
ନା, ଏଇଟା କଣ ମୁଁ ଜାଣିପାରୁନି। ଆରେ ଇଏଟା କୋଉଟା?
ଖାଲି ଶାଢ଼ୀ ପିନ୍ଧା ହଉଛି, କିନ୍ତୁ ଷ୍ଟଲ୍ ଗାଢା ହଉଛି।
ଇଏ କଣ ତାର କଣ ଆଞ୍ଚଲ ନା କଣ ତାକୁ କୁହନ୍ତି?
ମତେ ରାନୀ କହିଲା ନା, ମତେ ତ ପଚାରିଲା କି କଣ, କହିଲେ ମୁଁ ଜାଣିନି।
ଏଇ।
ଏଟା ଗୋଟେ କଣ ଫ୍ୟାନ୍ସି ପାଟ ହେଇଥିବ ଆଉ କଣ।
ହଁ, ସେଇ ଫ୍ୟାନ୍ସି ପାଟ।
ନାଁ ହେଲା ଫ୍ୟାନ୍ସି।
ଫ୍ୟାନ୍ସି ପାଟ, ଠିକ କଥା କହିଲା।
ଏଇଟା ହେଲା ସତ କଥା।
ତ ନୂଆ ମା କହିଲା କୁଲା ପାଟ।
ନୂଆ ମା ଚୋପା ଜାଣିଛି।
ଏଇଟା ହେଲା ଫ୍ୟାନ୍ସି ପାଟ, ଆଉ ୟାର କିଛି ନାଁ ନାହିଁ। ଏମିତିଆ ଡାର୍କ କଲର କଣ ଚଏସ୍ କାର?
ବବୁଲ କରୁଛି।
ଡାର୍କ କଲର।
କଲରଟା ଭଲ ଲାଗୁଛି ଯେ।
ଜଣା ପଡ଼ିବ, ମୁଁ ଜାଣିପାରୁନି।
କଲରଟା ବଟଲ ଗ୍ରୀନ୍ କଲର ପା।
ବଟଲ ଗ୍ରୀନ୍ କଲର ଦେଖା।
ହଁ। କଲରଟା ଭଲ ଲାଗୁଛି, ବଟଲ ହଁ।
ମୁଁ କହୁଥିଲି ବଟଲ ଗ୍ରୀନ୍ କଲର ଥିଲା, ବଟଲ ଗ୍ରୀନ୍ ଭଲ ଲାଗେ। ବଟଲ ଗ୍ରୀନ୍ ହେଇଥିବ ତ।
ଶୋଇବୁ ନା କଣ?
ଭାରି ଗରମ ହଉଛି।
ରଖିପାରିବୁନି ଉପରେ?
ଆଉ ସେ ମୁଣ୍ଡରେ ଇଏ ତ ଆଥର ଆସୁଛି କେମିତି କାଳି ପିଲା କେମିତି ରଖିଲା ଏଥର ଗୋଟେ ଥରକୁ ଥର ଗୋଟେ ଛାଁଟା ବାହାରିକି
ଇଏ ପରେ ନାନୀ ଘେରୁଆ ବସ୍ତ୍ର ପିନ୍ଧିବ।
ଛାଁଟା କଣ ଲୋ?
ଇଏ ଗୋଟେ ନାକି ଘେରୁଆ ବସ୍ତ୍ର ପିନ୍ଧିବ। ହାତରେ ଧରିଥିବ ଯୋଉ କମଣ୍ଡଳ।
ଆମ ମିନୁର ତ କିଛି ନାହିଁ, ଏ କୁନିର ସବୁ ବାହାରୁଛି।
Oh my God, ଏମିତିଆ କହିଲ?
ହଁ, କହିବିନି।
ଏବେ ବି ଚାଲିଛି। ଦାନ୍ତ ତ ନାହିଁ ନା, ଯେତେ ଖାଇଲେ।
ଆଉ ଦାନ୍ତ
ମୁଣ୍ଡ ବୁଲଉନି, ଦାନ୍ତ ନାହିଁ, ମୁଣ୍ଡ ବୁଲେଇବନି ସତ ମୁଣ୍ଡ ବୁଲେଇବନି।
ଏ ଆମର ପିଉସୀ ବଡ଼।
ଆଉ ବାବା ଛୁଆଟି ବେଳକୁ ଆମେ ଝିଅ ବେଳରୁ ବସୁ ନା।
ଆଉ କିଛି ମିଳିଲାନି ବୁଢାକୁ ମିଳିଲା।
ନା, ବଢିଆ ଜିନିଷ ଘଷୁଛି ତୁ କହୁଛୁ।
ଫୁକ କଞ୍ଚାଳି।
କଣ ଭୂତ?
ଭୁକ ଫୁକ ଏଇଟା ମୁନ ମୁନ ନୁହେଁ ନା ସୁରସ।
ମୁନ ଯା, ମୁନ ଯା।
ମୁଳିଆ ଘର। ତାରି ଝିଅ।
ତମ ସାଙ୍ଗ।
ଆମ ସାଙ୍ଗ ସବୁ କୁନା କଞ୍ଚାଳି ଏଇ ଘୁଷା ନା।
ସାଙ୍ଗ ହେଇ ଗୁଡାକୁ ଘଷୁଥିଲେ ପୋଖରୀ ପାଖରେ ଯାଇକି ଆଉ।
କଣ କିଛି କହୁନଥିଲେ, ବୁଢାକୁ କିଏ ଘଷୁଥିଲା?
ପାଳି କରିବା।
ଏ ଲୁଚେଇ ଘଷୁଥିଲେ।
କାଲି ସିଏ ଆଣିବ, କାଲି ସିଏ ଆଣିବ, କାଲି।
ତା ମାନେ ଲୁଚେଇ ଘଷୁଥିଲେ।
ହଁ, ଲୁଚେଇ ବା।
ଲୁଚେଇକି ନା?
ସାନା ପଟା ବା ନେଇଯାଏ ମୁଁ ସାନା ପଟା ଘଷେ।
ହେଇ ହେଇକି ଅଭ୍ୟାସ ହେଇଗଲା ଆଉ।
ଆଉ ବଡ଼ ମା ଘଷେ। ଆଜି ସାନା ବଟା ବନେଇନି, କାଲି ବଡ଼ ମା।
ସେଟା କଣ ଲାଗେ, ଗୁଡାକୁ କଣ ଲାଗେ?
କଡ଼ା ଲାଗେ। ଫାଷ୍ଟ ବେଲେ ଘଷିଲୁ, ମୁଣ୍ଡ ଟିକେ ଟିକେ ଧରିଲା। ଆଡୁ କହିଲେ ସବୁ ଲୁଣ ପକେଇ ଘଷିବା, କଡ଼ାଟା କମିଯିବ। ଲୁଣ ପକେଇ ଘଷିଲୁ, ଲୁଣିଆ ଲୁଣିଆ ଲାଗିଲା। ଆଉ ସେ ଘଷୁ ଘଷୁ ହେଲା, ଖାଲି ଘଷିଲୁ।
ଏଇଟା ସବୁ ଯାକ ଦାନ୍ତରେ ଲାଗିଯିବ, ସବୁ ସରିଯିବ।
ହେଲେ ଧରିଛି ଲୋ ହାତରେ।
ହଁ ବା, ସେଇଟା ଦେଖିକି କହିଲି ତ।
ହଁ ବା।
ସବୁ ସରିଯିବ।
ହଁ।
ଥର ଥର ଦାନ୍ତ ଇଏ ହେଇଯିବ।
ଏଟା
ହଁ, ଫୋପଡ଼ା ହବ ଯଦି, ଫୋପଡ଼ା ହବ ଅଧା ଅଧା।
ନା ନା, ମୁଁ 250 ଗୁଡ଼ାକ ମୋର ଆସିଯିବ ତ ପିଉସାର ମାସର ଅଧ କିଲୋ ଯେତିକି ଘଷିବ।
ପୂଜା ଘଷୁଛି।
ମୋର ତ ଦିଥର ସଂଧ୍ୟାବେଳେ ଥରେ।
ଯାହା ହଉ, ସେ ବୁଲିବାଲିକି ଆଣୁଛି ପୁଅଟା ହେଇ କଥା।
ଆଜି କମ୍ପ୍ଲେନ୍ କଲା। ଏ ଶୁଣ।
ରିସେପସନ ଦିନେ କଣ ଦେଇଥିଲେ, ମାନେ କୋଉ ବର୍ଷର କଥା ଏବେ କହିବୁ?
ନା ନା, ସିଏ ହେଲା ବୋଲି ସିଏ କହୁଛି ମୁଁ ପଚାରିବି ବବୁଲୁ କଣ ଦେଇଥିଲି।
ସେ ଗୋଟେ କହିଲା ଆଉ କଣ କହିବ?
ସେ କହିବ ମୁଁ ଦେଇଥିଲି ସୁନା ଦେଇଥିଲି।
ହଉ, ଏବେ ଦେଇଦେବ ଆଉ କାଲି ତା ରିସେପସନରେ ତତେ ବି ଦେଇଦେବ, ବବୁଲ କହିବ।
ତତେ ସେ କହିଲେ ତତେ କଣ ଦେବି, ସବୁ ତ ତୋର ଆଉ ଅଛି ମୋର କଣ ଯେ ତତେ ଦେବି ଆଉ।
ଆଉ ଏଇଟା ସେଇ ଶାଢ଼ୀର ବ୍ଲାଉଜଟା। ଏଇଠି ରାଜକନିକା ଦିଆ ହେଇଥିଲା କି? ରାଜକନିକା ଦିଆ ହେଇଥିଲା।
ବନ୍ଧା ସିଷ୍ଟମ ଗୁଡ଼ା ଜମା ଭଲ ଲାଗେନି। କିନ୍ତୁ ଟିକେ ବଡ଼ ବେକ।
ଭଲ କରୁଛି। ମୁଁ ସେଠି ଭାବୁଥିଲି ଆମ ସେଠି ଫିଟିଂ ଭଲ ଆସୁନି, ଏଇଠି ସେ କହିଲେ ସେଇଠି ହେଉଛି ବୋଲି।
କି ନାଇଁ?
ନେଇଥିଲି, ଭଲ ଫିଟିଂ କରିଛି। ଆମ ମାଇକ୍ରୋ।
କି କଥା କହୁଛି। ଭଲ ହେଇଛି। ନାଇଁ, ବାବୁ ନା। ହଁ, ଯାଇଥିବେ ବୋଧେ। ମୁଁ କଣ ଯାଇଛି? ମୁଁ ତ ଏଇଠି, ମୁଁ ବା ଏଇଠି ଅଛି। ଏବେ ଏଇଠି ଥିଲେ ପରା, ଛାତ ଉପରେ ନାହାନ୍ତି। ତୁ ପିନ୍ଧିକି ଦେଖିଦେ ତାକୁ, ହଉଛି ନାଇଁ ପଛରେ କହୁଛି। ବ୍ଲାଉଜ ତାକୁ ହଉଛି, ତା ମାପରେ ହେଇଥିବ ନା ଆଉ।
ଏଟା ପିଓର କଟନଟା ନା ମିଶାଟା ଲୋ?
କେଜାଣି, ଖୋଲିଲେ।
ଏ ଧଡ଼ିଟା ତ।
ଏଇଟା ଧଡ଼ି କାହିଁ ଆଣିଥିଲା ଯେ ଧଡ଼ି ରଖିକି? ଏଇଟା କଟନଟା।
ଏ ଧଡ଼ି ଗୁଡ଼ା କଣ କନି ହେଇଯାଏ।
ମୋଡ଼ି ହେଇଯିବ। ପ୍ଲେନ୍ ଶାଢ଼ୀ ସିନା ଆଣିଥାନ୍ତା। କଟନ ପୁରା କଟନ ଗୁଡ଼ା, ଏଇଗୁଡ଼ା କଣ ଧଡ଼ି ଗୁଡ଼ା।
ଏଗୁଡ଼ା ମୋଡ଼ି।
ହଁ, ପିନ୍ଧିଦିଅନ୍ତୁ, ଆଣିଛି ତ ପୁଅ ପିଲାଟା। ହଁ, ହେଲା ଭଳିଆ ସମସ୍ତଙ୍କୁ ହେଲା ଭଳିଆ ଆଣିବି ଆଉ। ହଁ, ଏମିତି ହେଇଯିବ, ନହେଲେ ଆସି ନେବ ଆଉ। ଏବେ ଖାଇଦିଅନ୍ତୁ, ସେତିକି ହେଇଯିବ ଖୋଲିବ।
ତମେ ତିନି ଜଣ ଖାଇବ ତ ପିଲା ଖାଇବେନି?
ପିଲା ଖାଇବେ।
ମାଛ ପଡ଼ିନି?
ପପୁ ଖାଇବ। ମାଛ ନାହିଁ, ମିଳିଲାନି ମାଛ।
ମତେ ଦେଖାଯାଉଛି ମାଛ ପଡ଼ିଲା ଭଳିଆ, କିନ୍ତୁ ମାଛଟା ନାହିଁ।
ସାଧା ଘାଣ୍ଟ ଆଉ। ହଉ, ସେ ଭଲ ଲାଗିବ।
ଓ, ସାଧା ଘାଣ୍ଟ ତ?
ହୁଁ।
ଓହୋ,
ମାଛ ମିଳିଲାନି।
ଆପଣ ଖାଇପାରିବେ।
ହଁ, ତୁ ଖାଇପାରିବୁ, ତେଣୁ ସେଇ ଲାଗି କହୁଛି ନେଇ ଚାଲ।
ମୁଁ ତ ସେ କହୁଛି, ମୁଁ କହିଲି ମାଛ ବୋଲି, ମୁଁ ସେଇଥିପାଇଁ ଏମିତି ହଉଛି।
ନାଇଁ, ମାଛ ନୁହଁ। ଆଉ ସେ ସେଇଥିଲାଗି କହୁଛି ତିନି ଜଣ ଖାଇବେ, କେତେ ନେବି?
ବଡ଼ବାପା ବି ଖାଇପାରିବେ।
ସମସ୍ତେ ଖାଇବେ। ହେଇଯିବନି?
ଧର ତୁ।
ହଁ। ହଁ।